କଥା ଦେଇଥିଲେ, କଥା ରଖିଲେ, ନିର୍ବାଚନ ପ୍ରତିଶ୍ରୁତିକୁ ପୂରା କଲେ। ଲୋକ କହୁଛନ୍ତି ସରପଞ୍ଚ ହେବ ତ ଏମିତି। ଭୋଟ ବେଳେ ନେତାଏ ଆସନ୍ତି, ପୁଳା ପୁଳା ପ୍ରତିଶ୍ରୁତି ଦିଅନ୍ତି, ଆଉ ଭୋଟ ସରିଗଲେ ଜନତାଙ୍କୁ ଭୁଲିଯାଆନ୍ତି। ଏଭଳି ଉଦାହରଣ ଆପଣ ଅନେକ ଦେଖିଥିବେ, କିନ୍ତୁ ଭୋଟ ବେଳେ ଦେଇଥିବା ପ୍ରତିଶ୍ରୁତି ପୂରା କରିଥିବା ନେତାଙ୍କୁ ଆଜି ଦେଖ। ଏ ହେଉଛନ୍ତି ନୂଆପଡ଼ା ଜିଲ୍ଲା କୋମନା ପଞ୍ଚାୟତର ସରପଞ୍ଚ ମୃତ୍ୟୁଞ୍ଜୟ ପାଣିଗ୍ରାହୀ, ଯିଏ ଜନତାଙ୍କୁ ନିଜ ପରିବାର ବୋଲି କୁହନ୍ତି ଆଉ ସେମାନଙ୍କ ଦୁଃଖ ସୁଖରେ ଠିଆ ହୁଅନ୍ତି। ଗତ ପଞ୍ଚାୟତ ନିର୍ବାଚନ ବେଳେ ଯାହା ଯାହା ପ୍ରତିଶ୍ରୁତି ଦେଇ ଲୋକଙ୍କୁ ସେ ଭୋଟ ଅପିଲ କରିଥିଲେ, ଗୋଟି ଗୋଟି କରି ସବୁ ସେ ପୂରା କରୁଛନ୍ତି।
ଚଉଲ୍ ଆନି ଯାଉଥିନୁ ଯେ ଖୁବ୍ ଗୋଲ ଗୋଲା ଯାଉଥିଲା ବୁଆ ଆମର୍। ବାଟେ ଘାଟେ ଶୋଷେ ଭୋକେ ହେଇ ଯାଉଥିନୁ, ବେଲ୍ ବୁଲଲେ ହଉଥିନୁ। କୁମନା ପଞ୍ଚାୟତ ବାଟେ ଘାଟେ ବସତେ ଲଉଥିନୁ, ବେଲ୍ ବୁଲଲେ ହଉଥିନୁ। ସକାଲେ ଉଠି କରି ଯାଉଥିନୁ, 4 ବାଜଲେ ହଉଥିନୁ। କେତେବେଲେ ବେଲ୍ ବୁଡ଼ିଯାଏ, କେତେବେଲେ ଅନ୍ଧାର ହେଇଯାଏ। ସରପଞ୍ଚ ଆଜ୍ଞା ଗାଁକେ ଆନି ଦିସତ୍ ଭରୁଆ ମୁଡ଼ାକେ, ଏଥରେ ଘର ଘରକେ ପହଞ୍ଚେଇ ଦଉସତ୍। ସରପଞ୍ଚ ବଢ଼ିଆ କାମ କରୁସତ୍।
କିଛିଦିନ ହେବ ନୂଆପଡ଼ା ଜିଲ୍ଲାରେ ଅସହ୍ୟ ଖରା, ଦିନ 9ଟାରୁ ରାସ୍ତାଘାଟ ସୁନସାନ ହୋଇଯାଉଛି। ଲୋକେ ଘର ଭିତରେ ରହିବା କଷ୍ଟକର, ଆଉ ବାହାରକୁ ବାହାରିବେ କ'ଣ? ଟାଏଁ ଟାଏଁ ଖରାରେ କିନ୍ତୁ ଏମାନଙ୍କୁ 3ରୁ 4 କିଲୋମିଟର ଦୂର କୋମନା ପଞ୍ଚାୟତକୁ ଯାଇ ଚାଉଳ ଆଣିବାକୁ ପଡୁଥିଲା। ସକାଳୁ ସକାଳୁ ବାହାରିଗଲେ ସନ୍ଧ୍ୟାରେ ଯାଇ ଘରକୁ ଫେରୁଥିଲେ। ହନ୍ତସନ୍ତ ହୋଇଯାଉଥିଲେ ଲୋକେ। ଲୋକଙ୍କ ଏ ଦୁଃଖ ଦେଖି ସହିପାରିଲେନି ସରପଞ୍ଚ। ନିଜ ମାସିକ ଦରମା ଟଙ୍କାରେ ଏକ ଟ୍ରାକ୍ଟର ଭଡ଼ାରେ ଆଣି ଲୋକଙ୍କ ଘରକୁ ଚାଉଳ ଯୋଗାଇ ଦେବାକୁ ନିଷ୍ପତ୍ତି ନେଲେ। ଏବେ ଆଉ ଲୋକଙ୍କୁ ଏ ଖରା ତାତିରେ ଏତେ ଦୂର ଯିବାକୁ ପଡୁନି।
କୁମନାକେ ଚଉଲ୍ ଆନି ଯାଉଥିନୁ ଯେ ଖୁବ୍ ଖରାତି ଗଛ ତଲ୍ ତଲ୍ ବସତ ବସତ ଶୋଷେ ଭୋକେ ମରି ଯାଉଥିନୁ ଯେ ସରପଞ୍ଚ ଆନି ଦଉସତ୍ ଘରକେ। ସକାଳୁ ବାହାରୁନା, ଚାହା ଚୁନି ପିଇ କରି ଗଲେ ଆସନା ବଲ ଯେ ଯୋଉ ଯେ ବେଲ ବସାତି ଆସୁଁ ଘରକେ ଆସୁଁ ଯେ କେରା ଯେ ଖରାତି ଗଛ ତଲ୍ ତଲ୍ ବସୁନା ଆରୁ ଆସୁଁ। ଏଇଟା ସରପଞ୍ଚ ଆଜ୍ଞା ଆନି ଦଉସତ୍ ଘରକେ। ଆଗେ ଖୁବ୍ ଗୋଲ ଗୋଲା ହେଇଯାଉଥିଲୁ ଯେ ଏବେ ନି ଗୋଲ ଗୋଲା ହେବାର୍ ନା। ପେନ୍ କେନ୍ ସବୁ ସୁବିଧା କରୁସତ୍ ସରପଞ୍ଚ ଆଜ୍ଞା, ସବକେ ଚଉଲ୍ ମିଲୁଛି।
ଖରାର ଦିନ ହେ ଯେ ଚଉଲ ଆନି ଯିବାକେ ଆମର ଖୁବ୍ ତକଲିଫ ହଉଥିଲା। ଏବେ ସରପଞ୍ଚ ଭାଇ ଆନିକରି ଦଉଛ। ଆରୁ ଖରା ତପ୍ତି ଯାଇକରି ଆମେ ବସି ବସି କରି ଆସୁଥିନୁ। ଆରୁ ଏଇଟା କୁମନା ପଞ୍ଚାୟତକେ ଯାଉଥିନୁ 3 କିଲୋମିଟର, 3 କିଲୋମିଟର ଯେ ସେନ ବସି ଉଠି କରି ବେଲ ବସି ଯାଉଥିଲା ଆନୁଥିନୁ ଯେ ଇ ଖରା ମାସର ଲାଗି ସରପଞ୍ଚ ଭାଇ ଆନିକରି ଆମର ଗାଁରେ ଦଉଛ।
ଅସହ୍ୟ ତାତିକୁ ଖାତିର ନାହିଁ। ବଣ ପାହାଡ଼ ଘେରା ଭରୁଆମୁଣ୍ଡା, ବୀରସିଂହପଡ଼ା, ପହରିଆପଡ଼ା ଆଦି ଗାଁର ଘରକୁ ଘର ଯାଇ ଚାଉଳ ନେବା ପାଇଁ ଲୋକଙ୍କୁ ଡାକୁଛନ୍ତି ସରପଞ୍ଚ। ଯିଏ ଚାଉଳ ବୋହି ନେବାକୁ ଅକ୍ଷମ, ନିଜେ ବୋହି ଘରେ ଦେଇ ଆସୁଛନ୍ତି। ଜଣେ ଜନପ୍ରତିନିଧି ହିସାବରେ ନିଜ କର୍ତ୍ତବ୍ୟକୁ ଠିକ୍ ବୁଝିଛନ୍ତି ମୃତ୍ୟୁଞ୍ଜୟ। ସରକାର ତାଙ୍କୁ ମାସିକ ଯେଉଁ 2350 ଟଙ୍କା ଭତ୍ତା ଦିଅନ୍ତି, ସେହି ଟଙ୍କାରେ ଏକ ଟ୍ରାକ୍ଟର ଭଡ଼ାରେ ଆଣି ଗାଁ ଗାଁ ଯାଇ ଲୋକଙ୍କୁ ଚାଉଳ ବାଣ୍ଟୁଛନ୍ତି। ତିନି ଗାଁର 110 ଜଣଙ୍କୁ ଚାଉଳ ଯୋଗାଇ ଦେଉଛନ୍ତି ସରପଞ୍ଚ। ନିଜ ଗାଁରେ ନିଜ ଘରେ ବସି ଚାଉଳ ମିଳିଯିବାକୁ ନେଇ ଲୋକେ ମଧ୍ୟ ବେଶ୍ ଖୁସି।
ଆମେ ଚଉଲ୍ କାଜେ ଜି କରି ଦୁଇଥର ତିନିଥର ପନେ ଯାଏସୁଁ, ମାତ୍ର ଖରା ତପ୍ତି ଆନବାର୍ ଲାଗି ଆମକେ ଖୁବ୍ ଅସୁବିଧା ହେସି। ଇ ଲେଖ୍କେ ଯେନ୍ଟା ଆନି ଦୋଷ ଯେ ଆମକେ ଖୁବ୍ ଭଲ୍ ଲାଗୁଛେ। ସରପଞ୍ଚ ଏ ସାତବଦା ସମସ୍ତେ ଯେନ୍ଟା ମିଶିକରି ସମସ୍ତେ ଆନି ଦୋଷତି। ଡଙ୍ଗର ପାହାଡ଼କେ ଦେଖିକରି ଆମକେ ଶର୍ମି ଯାଏସୁଁ, କେନ୍ ବାଟେ ଘାଟେ ପ୍ୟାନ୍ ନି କ୍ୟାନ୍ ନି। ହେଥିର୍ ଲାଗି ନେ ଆମକେ ଇ ଲେଖ୍କେ ଯେନ୍ଟା ସ୍କୁଲକେ ଆନିକରି ଯେନ୍ଟା ବଣ୍ଟନ କରୁଛ ଯେ ଆମକେ ସବ୍ ଖୁସି ଲାଗୁଛେ। ଆମର୍ ଚଉଲ୍ ଦୁଟେ ହେ କରି ପଉସୁଁ, ଘରେ ନେ ବସି କରି ପଉସୁଁ।
ଗତ ଥର ମୁଇଁ ନିର୍ବାଚନ ଜିତି ସାରିଲା ପରେ ନିର୍ବାଚନ ଆଗରୁ ବି ତାଙ୍କର ସାଙ୍ଗରେ ଗୋଟେ ପାରିବାରିକ ସମ୍ପର୍କରେ ରହି ଆସିଥିଲି। ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି ମୁଇଁ ଯେ ତୁମର ଗାଁକୁ ଆଣିକରି ଚାଉଳ ପହଞ୍ଚେଇ ଦେବି, ପାଣିର ବ୍ୟବସ୍ଥା କରିଦେବି। ଟ୍ରାନ୍ସପୋର୍ଟିଂର ଆମର ବ୍ୟବସ୍ଥା ନେଇନ ବୋଲିକରି ମୁଇଁ ଯେନ୍ ପେନ୍ସନ୍ ପଇସା ଯେନ୍ ମୋତେ ଦିଆହେଇଛି ସରକାରୀ ତରଫରୁ। ସେ ପଇସାଟାକୁ ମୁଇଁ ନିଜେ ନିଜସ୍ୱ ପାଣ୍ଠିରେ ନେଇ କରି ମୁଇଁ ତାଙ୍କର ଲାଗି ଯେନ୍ ବ୍ୟବସ୍ଥା କରୁଛେ, ସେଟା ଟ୍ରାକ୍ଟର ସାହାଯ୍ୟରେ ତାଙ୍କୁ ତାଙ୍କର ଜାଗାରେ ପହଞ୍ଚେଇ ଦେମି। ସେଥିର୍ଲାଗି ମୁଁ ପ୍ରତିଶ୍ରୁତିବଦ୍ଧ ଥିଲି ଆଉ ମୁଇଁ ଗତ ଥର ଖରା ମାସରେ ବି ଆଣିକରି ପହଞ୍ଚେଇ ଦେଲି। ସରକାରୀ ବିଧି ବ୍ୟବସ୍ଥାରେ ଟିକେ ଅସୁବିଧା ହେବାର କାରଣରୁ ମୁଇଁ ତାଙ୍କୁ ପ୍ରତି ମାସରେ ଚାଉଳ ଆଣିକରି ଦେବି ବୋଲିକରି ଚିନ୍ତା କରିଥିଲି, କିନ୍ତୁ ଟିକେ ଅସୁବିଧା ହେଇଥିଲା। ଫେର୍ ଇ ଖରା ମାସରେ ମୁଁ ପ୍ରତିଶ୍ରୁତି ଦେଇଥିଲି ତାଙ୍କର ଗହଣରେ ପହଞ୍ଚେଇ ଦେବି ବୋଲିକରି, ଏଇଟା ଖରା ମାସରେ ତାଙ୍କର ଘରକୁ ଆଣିକରି ପହଞ୍ଚେଇ ଦେଲି। ଏଣୁ ଏଣିକି ପ୍ରତି ମାସେ ଦେବି ବୋଲିକରି ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛେ।
ଅସହ୍ୟ ଖରା, ରାସ୍ତାଘାଟ ଶୂନଶାନ, ଲୋକଙ୍କ ସେବାରେ ଲାଗି ପଡ଼ିଛନ୍ତି ସରପଞ୍ଚ। ନିଜ ସରକାରୀ ଦରମାକୁ ନିଜେ ବ୍ୟକ୍ତିଗତ ଖର୍ଚ୍ଚ ନ କରି ଲୋକଙ୍କ ସେବାରେ ଲଗାଇଛନ୍ତି। ସରକାରୀ ଦରମାରେ ଗୋଟିଏ ଟ୍ରାକ୍ଟର ଭଡ଼ା କରି ଗାଁ ଗାଁ ଘର ଘର ଯାଇ ଲୋକଙ୍କୁ ଚାଉଳ ବାଣ୍ଟୁଛନ୍ତି। ସେଥିପାଇଁ ତ ଲୋକେ କହୁଛନ୍ତି ସରପଞ୍ଚ ହେବ ତ ଏମିତି। ନୂଆପଡ଼ା ଜିଲ୍ଲା କୋମନାରୁ ମାୟାଧର ସରାଫ, ଓଟିଭି।